ମାନେ କାଲିର ବ୍ଲଗ୍ ତ ଅଧାରେ ଥିଲା, ଆଜି ଆମେ ରଣପୁର ଆସିଲୁଣି, ରଣପୁର ଆସି ସାରିଲୁଣି। ଆପଣମାନଙ୍କୁ କହି ରଖିବି, ଆମେ ସେଇ ଖୁସିରେ ଆମେ ଆଜି ରଣପୁର ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଯିବୁ। ଚାଲନ୍ତୁ, ଆପଣମାନେ ବି ଯିବେ, ଦର୍ଶନ କରିବେ। ଆସିଗଲି ଜଗନ୍ନାଥ ମନ୍ଦିର, ଟିକେ ଧୋଇ ଧାଇ ହବୁ, ପ୍ରଭୁଙ୍କୁ ଦର୍ଶନ କରିବି କେତେ ଦିନ ପରେ। ଗୋଡ଼ କେମିତି ଧୋଇବା ଦିଅ। ଭାଇନା ମୋ ଗୋଡ଼ରେ ପାଣି ପକଉଛନ୍ତି। ନାହିଁ, ଏଠି ସୁବିଧା।
ଡବା ଫବା ରଖିନଥାନ୍ତେ?
ଗୋଟେ ଡବା ଥୋଇଦେଲ, ମଗ କିଣିକି ଗୋଟେ ଲୋକଙ୍କ ପାଇଁ ଥୋଇଦିଅ।
ନେଇକି ପଳେଇ।
ଗୋଟେ ନେଇଦିଅ, ଆଉ ଦୀପ ଗୋଟେ ଦେଇଦିଅ। ନାଇଁ, କୋରା ଦରକାର, ଦୀପ ଦଉନ ଖାଲି। ଚାଲ। କେତେ ପଇସା ହେଲା?
ଆପଣଙ୍କର ହେଇଗଲା 40, ହେଇଗଲା 30, 70 ଟଙ୍କା।
ହେ ଜଗନ୍ନାଥ, ହେ ପ୍ରଭୁ, ଆପଣ ଦୟା କଲେ।
କୋଉଠି ଆସିଥିଲେ? ମୁଁ ଆସିଥିଲି ବାଙ୍କି ଚର୍ଚିକା। ମୁଁ ସଦାବେଳେ ଆପଣଙ୍କ ଭିଡ଼ିଓ ଦେଖେ ସଦାବେଳେ। ମୋ ଫୋନ୍ ନଥାଏ, ଫୋନ୍ଟା ଟିକେ ଖରାପ।
ହଁ, କଣ ହେଲା?
ରାଧେ କୃଷ୍ଣ ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ, କୃଷ୍ଣ କୃଷ୍ଣ ରାଧେ ରାଧେ। ଇଏ ହେଲେ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ। ଆସିଗଲୁ ଅବଢ଼ା ଖାଇବୁ। ଏଇ ଫ୍ୟାମିଲି ସବୁ ବହୁତ ଟାଇମ୍ ପରେ ଖାଇବେ ଆଜି ଅବଢ଼ା। ଚାଲନ୍ତୁ, ଇଏ ଆସିଯାଇଛି ଆମର ଅବଢ଼ା କୁନି ମାଠିଆରେ। ମାଠିଆ ଗୁଡ଼ା ନେବି, ଭାଇନାଙ୍କର ମୋର ଖାଇବୁ। ଖାଉ ଏଇଠି ନେଇଯା ଭାତ ନଉନା।
ପୁରା କାଇଁ ଶଙ୍ଖୁଡ଼ି କରିବୁ?
ନାଇଁ, କୋଡ଼ୁଆ ଶଙ୍ଖୁଡ଼ି କରିବାନି ପା, ନେଇଯିବା ଘରକୁ। କୋଡ଼ୁଆରେ ନେଲେ ବଢ଼ିଆ ଭାତ ଡାଲି ରାନ୍ଧି ହବ। ବେସର ନିଅ। ଆମେ ଏତିକି ଖାଇପାରିବା କହିଲ? ଏଇନା ଅଯଥା ମୁଁ କ'ଣ କହିଦେଇଥିଲି କହିଲ ଆଗରୁ? ମୁଁ କହିଲି ଭାଇ 100 100 ଟଙ୍କିଆ ଦୁଇଟା ଦେବେ ଆଉ ଗୋଟେ 120 ଟଙ୍କିଆ ପାର୍ସଲ, ମାନେ ଆମର ଟୋଟାଲ ହେଇଯାଇଥାନ୍ତା କେତେ ଟଙ୍କା କହିଲ? 300, 200 ନୁହଁ, 320, ଏଇ କ'ଣ 240ରେ ହେଇଗଲା। ଜୟ ଜଗନ୍ନାଥ।
ତିନି ଜଣ।
ଅବଢ଼ା ଫବଢ଼ା ଖାଇ ପଳେଇ ଆସିଲି। ଭାରି ହାଲିଆ ଲାଗିଲାଣି କୁହନ୍ତୁନି, ଟେନସନ୍ 2 ଦିନ ହେଲା, 2 ରାତି ମୁଁ ଶୋଇନି, ମୋ ମୁହଁ ପୁରା ଶୁଖିଗଲାଣି ଟୋଟାଲ। ଅବଢ଼ା ଖାଇଲି, ଘର ପାଇଁ ଅବଢ଼ା ଟିକେ ସମସ୍ତଙ୍କ ପାଇଁ ନେଇ ଆସିଛି, ପ୍ରଭୁଙ୍କ ଭୋଗ ପ୍ରସାଦ। ଆମେ ବି ଯିବା। ମୁଁ କେତେ କାନ୍ଦିଲି ଠାକୁରଙ୍କୁ ଦେଖିକି, ତମେ କାଇଁ କାନ୍ଦିଲନି? ଚାଲନ୍ତୁ, ଆମେ ଏପଟୁ ଯିବୁ ପୁଣି ଖୋର୍ଦ୍ଧା, ଟିକେ ଖୋର୍ଦ୍ଧାରେ କାମ ଅଛି, ତାପରେ ଯାଇକି। ଏସିଟା ଲଗା, ଭାରି ଗରମ ହଉଛି। ତମେ ମା ବି ଖାଇଛ ନା? ଯେ ଆସୁନୁ ଅବୁଡ଼ା ଗୋଟେ ଖାଇଲୁ ଅବଢ଼ା।
ଖାଇଲୁ ଗୋଟେ। ମାମା, ଏରା ସବୁ ମାଜିକି ରଖିଦେବୁ, ଏଇ ସବୁ ଏଇ ଗିନା ଗୁରାକ। ମୁଁ ଭାତ କରିକି ଖେଳିବି।
ନାଇଁ ନାଇଁ, ମୁଁ ଏତେ ଖାଇବି ବୋଲି ଆଣିଛି, ମୁଁ ଟେକିକି ଆଣିଛି। ଆଉ ଗୋଟେ ଇଏ ତାପରେ ଗୋଡୁଆ ଗୁରାକ।
କଣ କରିବୁ?
ସେଥିରେ ଖାଇବି ପଖାଳ ଭାତ ହେରିକା, ବଢିଆ ଲାଗିବ।
ଏ ଏଡ଼ିକି ଏଡ଼ିକି କୋଡୁଆରେ କଣ ଏଥିରେ? ଏରା ଥାଉ।
ଆଁ?
ଏ ପକାନ୍ତିନି ତଳେ।
ନବ ନବ, ନେଇଯାଅ। ମୁଁ ତାହେଲେ କାଇଁ ଖାଇବି ଆଉ ନେଇ ଦେଇଦିଅ, ନିଅ।
କୋଡ଼ୁଆ ନୁହେଁ, ଥାଳିରେ।
ଅଧିକ ଆଣିଲୁନି।
ମୁଁ ଏତେ କଥା ଆଉ ଜାଣିଛି କି? ମୁଁ କହିଲି ଯାଉଛି ତ ପୁରାଣ ଲଗେଇ ପଢିଲି, ଆଉ ତାପରେ ଏବେ ତ ପୁରାଣ ସମ୍ପୂର୍ଣ୍ଣ ହେଇନାହାନ୍ତି, ନହେଲେ ମୋ କକେଇ ମୁଁ ଲାଗି ପଡିକି 8 ଦିନରେ ପୁରାଣ ସାରିଦେବି ମାମା, ଆର ସୋମବାର ନହେଲେ କରିବା ଅଭିଷେକଟା।
ହଉ ହଉ, ଆଗ ପୁରାଣ ଶେଷ ହଉ, ପୁରାଣ ଶେଷ ହେଲେ
ଆଜ୍ଞା।
ତାପରେ କରିବା ଆଉ କଣ।
ଆଜ୍ଞା, ମୁଁ ଭାବୁଥିଲି ନୂଆ ବର୍ଷଟା ତ ଭଲ ଦିନଟା, ଦିନ ପ୍ରଥମ।
ନୂଆ ବର୍ଷରେ ସିନା ଭୋଜି କରନ୍ତି ନୂଆ ବର୍ଷ।
କକେଇ, ନୂଆ ବର୍ଷରେ ମଦ ମାଂସ କଣ ଖାଇବା? ଠାକୁରଙ୍କ ପାଖକୁ ଗଲେ ବର୍ଷକ ଯାକ ସେ ଆମ ହାତ ଧରିଥିବେ ନା।
ଆଉ ନୂଆ ବର୍ଷରେ ଭୋଜି ଭାତ ମନ ଖୁସି କରନ୍ତି।
ମନ ଖୁସି ତ ପ୍ରଭୁଙ୍କ ପାଖକୁ ଗଲେ ହବ, ଏଇ ମଦ ମାଂସ ଖାଇଦେଲେ ମନ ଖୁସି ହବ।
ହଁ, ଦେଖିବୁ କାଲି ମା ବୁଢୀ ମୁଣ୍ଡିଆ ତଳ ଠିକ କଣ ହଉଛି।
ହଁ ପରା କକେଇ, ମୁଁ ତ ସାରା ଜୀବନ ଆଇଁଷ ଖାଉନି। ଆଉ ମୋର କଣ ମିଳୁଛି ସେଥିରୁ? ହଁ, ହଉ ତାହେଲେ କକେଇ, ମୁଁ ସେଇ କଥା ବୁଝିବି ବୋଲି ଫୋନ କରିଥିଲି। ଆଜ୍ଞା, ରହୁଛି, ପ୍ରଣାମ।
ହଁ।
ଆଜ୍ଞା, ନିଅ ତାହେଲେ। ଆଁ, କାହିଁକି ମତେ କହୁଛନ୍ତି ତୁ ସବୁ ସବୁ ମାସରେ ତୁ 15,000 ଟଙ୍କା ମତେ ଦବୁ। 15 ଆଗରୁ ମୁଁ ଦଉଥିଲି, ଏବେ ମୁଁ ଦେବିନି ଆଉ। ଆଉ କାଇଁ ଦେବି ମୁଁ? ଆଉ ଦେବିନି ମୁଁ ଟଙ୍କାଟା। ମୁଁ ହିଙ୍ଗିଲି ମିଠେଇ କରୁନି। ମୁଁ ହିଙ୍ଗିଲି ମିଠେଇ କଲେ ପୁଅ ତମ ଘର ରହନ୍ତାନି, ହାତ ଦେଖାନି ମତେ।
ଟ୍ରାଞ୍ଜାକ୍ସନ କରିବୁ ସେତିକି ପାଇବୁ।
ମତେ ମାନେ ଦେଖୁନାହାନ୍ତି, ମତେ କେମିତି ମତେ ସେ ପ୍ରବଚନ ପଢଉଛନ୍ତି। ମୁଁ କହିଲି ତମେ ମାନେ ଆମର କଥାବାର୍ତ୍ତା ଚାଲିଛି ନା, କେମିତି କଣ କରିବୁ, କେମିତି କଣ ଘର ଚଳିବ, ଏଇ ହବ। ମୁଁ କହିଲି ତମେ ମତେ ପ୍ରତି ମାସରେ 4000 ଟଙ୍କା ଦବ, ମୁଁ ଘରର ସଉଦା ଖର୍ଚ୍ଚ। ମତେ କୁହନ୍ତି ତୁ ଏକୁଟି ସମସ୍ତେ ଦବ, ତୁ ବି ଦବୁ, ତୁ ଦବୁ। ମାନେ ମତେ କହୁଛନ୍ତି ତୁ ପ୍ରତି ମାସରେ ମତେ 15,000 ଟଙ୍କା ଦବୁ। ମୁଁ ତାଙ୍କୁ 15,000 ଟଙ୍କା ପ୍ରତି ମାସରେ ଦେବି, ଆଉ ସିଏ ଘର ପାଇଁ ଦେବେ 15,000।
ମା ଦବ?
ମା ଦେବେ ଆଉ ରଶ୍ମିତାର ଅନିର ଦେବେ, କାହିଁକିନା ରଶ୍ମିତାର ଅନି ପାଇଁ ବହୁତ ଜଲ୍ଦି ତାଙ୍କର ବ୍ୟବସ୍ଥା କରାହଉଛି, ଇନକମ୍ ସୋର୍ସ ଖୋଲା ହଉଛି, ତ ସମସ୍ତେ ତାଙ୍କୁ ଦେବେ 15,000 ଲେଖେ।
ଦେଲେ ଯାଇକି ଠିକ ହେବ ସବୁ।
ମୁଁ ଟଙ୍କାଟାକୁ ଦବାର ନାହିଁ, ଖୁବ୍ ଦେଇଛେ ଆମେ ଆଣିକି, ଆମେ ଦେଇ ନାହିଁ, ଆମେ ଆମର ରଖି, ଆମେ ଆମର ହାର କରେନି, ଆଉ ନେଇ ଦେଇ ପୁଅ, ବହୁତ ଦେଇ ନାହିଁ।
କହନି।
ଆଉ ହେଇପାରିବନି ଏଥର, ମୁଁ ଦେବିନି, ମତେ ଦିଅ ଏଥର ସବୁ, ମୁଁ ହାର ଆଣିବି।
ନଉନୁ, ସବୁ ତକ ତ ଧରିଦୁ କରିବୁ। ମୋର କଣ, ମୁଁ ଏବେ କିଛି ମୁଣ୍ଡରେ ପୁରେଇବିନି ଆଉ। ନ ଖା, କଣ କର ନ କର, କିଛି ମୁଣ୍ଡରେ ମୁଁ ସେଇଆ କରିବିନି କେଥର।
ଆଉ ତମେ କରୁନ।
ମୋ ବେପାର ଭଲ, ମୁଁ ଭଲ, ଆଣି ପଇସା ଫୋପାଡ଼ି ଦେ, ଯା ତମ ଘର ଚଳ, କୁଆ ଯା କି ନ ଯା, କଣ କର, ନହେଲେ କିଛି ମୁଣ୍ଡରେ ପୁରେଇବିନି।
ନ ପୁରା। ମୁଁ ଜମା ସଉଦା ଖର୍ଚ୍ଚ ମୁଁ ଦେବିନି, ସଉଦା ଖର୍ଚ୍ଚ ତମର। ମୁଁ ହଁ କେତେବେଳେ ନାହିଁ ମୁଁ ଦେବି।
ସେଇଆ ନାହିଁ ନାହିଁ ନାହିଁ।
କେତେବେଳେ ନାହିଁ, ହଁ ଆଜି ନାହିଁ, ଟଙ୍କା 5,000 ଦେ, ମୁଁ ଦେବି।
କମ୍ପଲସରି।
ମୋ ଦରମାକୁ ଆଉ ଅନାନି, କାରଣ ଆଜି ପର୍ଯ୍ୟନ୍ତ ସବୁ ଦେଖନ୍ତୁ ଆଜ୍ଞା, ମୁଁ ଯାହା ବି ସବୁ ମାସରେ ତାଙ୍କୁ ଦେଇଛି। କିନ୍ତୁ ଏବେ ମୁଁ କାହିଁକି ଦେବି? ଏବେ ତାଙ୍କର ସବୁ ସୁବିଧା ହେଇଗଲା, ଠାକୁରଙ୍କ ଆଶୀର୍ବାଦରୁ ସେ ଯାହା ପାଇବା କଥା ସବୁ ପାଇଗଲେ। ଆଉ କ'ଣ ତାଙ୍କୁ ଦେବି କାହିଁକି କହିଲେ? ସେ ମୋତେ କହୁଛନ୍ତି ତୁ ଦବୁ ମୋତେ। ମୁଁ 8 ମାସ 9 ମାସ ରଖିବି, ହାର କରି ସାରିବି, ବର୍ଷକ ପରେ ତମକୁ ପଇସା ଦେବି। କାହିଁକି? ତାହେଲେ ତମେ ମତେ ହାର କରିକି ଦବ? ଆଁ, ତମେ ମତେ କୋଉଦିନ ହାର କରିକି ଦବ କୁହ?
ସେଇ ଏବେ କହିଲେ ତତେ ତ ଯାହା କୁହାହେଉଛି, ତୁମେ ଆଗ ବର୍ଷ ଯାକ ସମସ୍ତେ ଷ୍ଟ୍ରିକ୍ଟଲି ଚଳ।
ହଉ।
ତାପରେ ମତେ କଥା।
ତମେ ହାର ଦବ ତମେ ଆଣିକି ରାଣୀ ହାର?
ମନକୁ ହବ।
3 ଭରି ଆଣିବି।
ଗୋଟେ କଣ ପାଞ୍ଚଟା ହବ? ଠିକରେ ମ୍ୟାନେଜ କର, ମ୍ୟାନେଜ।
ମୁଁ ମ୍ୟାନେଜ କରୁନି, କିଏ ମ୍ୟାନେଜ କରୁଛି? ଆଉ କେମିତିଆ ଚଳାନ୍ତି ଘର କହନି ପୁଅ ତମେ।
ମ୍ୟାନେଜ କାନ୍ଦିବୁ 2 ଦିନ।
ଦାଣ୍ଡରେ ତାଙ୍କୁ ସମସ୍ତେ କିଏ ଗୋଟେ କହିଦେଲେ, ଭାଉଜ ତୁମର କଣ କଣ କହିଲେ ନା କଣ କହିଲେ କହୁନା? ମତେ ଆସିକି କହୁଛନ୍ତି। କଣ କରିବି, ବାୟା ବାତୁଳ ସ୍ୱାମୀ ପାଇଛି ମୁଁ, ବାୟା ବାତୁଳ ସ୍ୱାମୀ। ତମେ ବଇଛ, ଯାଉନ ଦୋକାନ। ମୁଣ୍ଡ ବ୍ୟଥା।